ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ସରକାରଙ୍କର ଅନେକ ଯୋଜନା। ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଉପାନ୍ତ ଅଞ୍ଚଳରେ ଆଜି ବି ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି, ଯାହାଫଳରେ ସେମାନଙ୍କ ଶୋଷ ମେଣ୍ଟାଉଛି ଚୁଆଁ ପାଣି। ଆସନ୍ତୁ ଦେଖିବା କପ୍ତିପଦା ବ୍ଲକରେ ଥିବା ଉପାନ୍ତ ଅଞ୍ଚଳରୁ ପାଣି ସମସ୍ୟାର ବାସ୍ତବ ଚିତ୍ର। ସକାଳ ପାହିଲେ ସମସ୍ତଙ୍କ ଘରେ ପାଣି ଚିନ୍ତା, କାହିଁକି ନା ଗାଁରେ ନଳକୂପ ନଥିବାରୁ ବିଲ ମଝିରେ ଥିବା ଏକ ଚୁଆଁରୁ ପାନୀୟ ଜଳ ସଂଗ୍ରହ କରିବେ। ଆମେ କହୁଛୁ କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ପୁରୁଣା ପାଣି ଗାଁ କଥା। ଗାଁରେ ବସବାସ କରନ୍ତି 50ରୁ ଅଧିକ ପରିବାର। ଏହି ପରିବାର ଗୁଡ଼ିକ ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ନା ଅଛି ନଳକୂପ, ନା ଅଛି କୂଅ। ପାଣି ପାଇଁ ଭରସା କେବଳ ଚୁଆଁ। ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନଥିବାରୁ ଏହି ଗୋଳିଆ ପାଣିକୁ ନେଇ ଗ୍ରାମବାସୀମାନେ ପିଇଥାନ୍ତି।
ଏଇ ଗାଁରେ ପାଣିର ବହୁତ ଅସୁବିଧା। ପାଣିର ଯେଉଁଠି ଚୁଆ ଖୋଳେଇছে, ସେଇଠି ପାଣି ବି ଗଳିଆ ଆଉ ବଳିଆ, ଆଉ ତା ଫଳରେ ଜୀବାଣୁ ବି ସୃଷ୍ଟି ହେଉଛନ୍ତି। ତେଣୁକରି ସେଇଟାକୁ ନେଇକି ଆମେ ମାନେ ଖାଉଛୁ। ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମର ସରପଞ୍ଚକୁ କହିଲେ ହଁ ଖୋଳାଯିବ ବୋଲିକା କହିକି ସେମିତି ରଖିଦେଉଛନ୍ତି।
କୂଏଁ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ନାହିଁ। ଆଉ ସେଥିପାଇଁ ଗାଡ଼ରେ ଆମେ ପାଣି ନେଉଛୁ, ନେଇକରି ଖାଉଛୁ। ଅଳିଆ ବି ବାହାରୁଛୁ ଆଉ ଜୀବାଣୁ ବି ବାହାରୁଛୁ, ଆଉ ତଥାପି ନେଇକି ଖାଉଛୁ। ପାଣି ତ କୁଆଡ଼େ ବି ଏଇଠି ନାହିଁ, ସେଥିପାଇଁ ନେଇକି ଖାଉଛୁ ଆମେ।
ବିଲ ମଝିରେ ଏହି ଚୁଆ ଥିବାବେଳେ ଏଥିରେ ଜୀବାଣୁ ଭର୍ତ୍ତି ହୋଇ ରହିବା ସହିତ ଅନେକ ସମୟରେ ଅଳିଆ ଆବର୍ଜନା ମଧ୍ୟ ପଡ଼ି ରହିଥାଏ, ଯାହାକୁ ପିଇ ଅନେକ ସମୟରେ ଝାଡ଼ା ବାନ୍ତିଠାରୁ ଆରମ୍ଭ କରି ବିଭିନ୍ନ ରୋଗ ମଧ୍ୟ ହୋଇଥାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ଏ ସମସ୍ୟା ବାବଦରେ ବାରମ୍ବାର ସରପଞ୍ଚ ଏବଂ ବିଡିଓଙ୍କୁ ଅବଗତ କରିଥିଲେ ସୁଦ୍ଧା ଗାଁରେ ନଳକୂଅର କୌଣସି ସୁବିଧା କରାଯାଏ ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଏହି ଚୁଆଁ ପାଣି ପିଇବାକୁ ବାଧ୍ୟ ହେଉଥିବା କହିଛନ୍ତି।
ପାଣି ପିଇବାର ଆମର ବହୁତ ଅସୁବିଧା। ଏଇଠି ଯେତିକି 50 ଜଣ ଲୋକ ଅଛୁ, ଏଇଠି ସମସ୍ତେ ଆସିକି ନେଉଛୁ। ଆଉ ରାତି ବେଳକୁ ପାଣି ସରିଯାଇଥିବ, ରାତିରେ ପାଣି ବି ପିଇପାରୁନୁ। ଆଉ ଆମର ରାସ୍ତା ବି 3 କିଲୋମିଟର। ଆଉ ଏଇଠି ଆମର ଯେତିକି ପାଣି ନେବାର ସମସ୍ତଙ୍କର ଅସୁବିଧା ହେଉଛି। ଆଉ ପାଣି ବି ଏମିତି ସବୁ ବଳିଆ ହେଉଛି, ପାଣିରେ ପୋକ ବାହାରୁଛନ୍ତି, ଆଉ ଆମେ ଯାହାଫଳରେ କି ପାଣି ବି ପିଇପାରୁନୁ।
ଦେଖିବା, ମୁଁ ଆମର ଅଛି ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟ୍ୟୁବୱେଲ୍ କ'ଣ ଅଛି ନ ଅଛି। ଟ୍ୟୁବୱେଲ୍ ହେଇପାରିବ ଯଦି ନଥିବ, ଟ୍ୟୁବୱେଲ୍ର ବ୍ୟବସ୍ଥା କେମିତି ହେବ? ବର୍ତ୍ତମାନ ତ ବର୍ଷା ସିଜନ୍, ସେଠି ଯଦି ବି ମେସିନ୍ ଟ୍ୟୁବୱେଲ୍ ଖୋଳିବା କଥା ହେଇପାରିବ, ତାହେଲେ ଗାଡ଼ି ଯିବା ହେଲେ ହେଇପାରିବ, ଗାଡ଼ି ନଗଲେ ତ ହେଇପାରିବ।
ତେବେ ପାନୀୟ ଜଳ ନିମନ୍ତେ ସରକାର କେତେ କ'ଣ ଯୋଜନା କରି ତାହାର ସଫଳ ରୂପାୟନ ଉପରେ ବେଶ୍ ବୟାନବାଜି କରୁଛନ୍ତି। ହେଲେ ପୁରୁଣା ପାଣି ଗାଁର ଏହି ପାନୀୟ ଜଳ ସମସ୍ୟା ସେ ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା। ସବୁ ପରେ କେବେ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।